ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ପରମ ଶାସ୍ତ୍ର ଭାଗବତ ଅନାଦି ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟାଙ୍କର ଗୁଣଗାନ କରିବା ସାମାନ୍ୟ ମନୁଷ୍ୟର ଚିନ୍ତା ଚେତନାର ଉର୍ଦ୍ଧ୍ୱରେ। ଅଷ୍ଟାଦଶ ପୁରାଣ, ଗୀତା, ଭାଗବତ, ବେଦ, ବେଦାନ୍ତର ସମଗ୍ର କଳେବର ସେହି ବିଶ୍ୱ ନିୟନ୍ତଙ୍କର ଲୀଳାର କଥାକୁ ବଖାଣିଥାଏ। ସେଥିପାଇଁ ଶାସ୍ତ୍ର କହେ, ବେଦେ ରାମାୟଣେ ଚୈବ ପୁରାଣ ଭାରତେ ତଥା ଆଦ୍ୟ ପ୍ରାନ୍ତେ ଚ ମଧ୍ୟ ଚ ହରି ସର୍ବତ୍ର ଗୀୟତେ। ହରି ଅନନ୍ତ, ହରି କଥା ଅନନ୍ତ। ତାଙ୍କର ଗୁଣଗାନ କରିବା ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ। ଭାଗବତ ହେଉଛି ସେ ପରମଶାସ୍ତ୍ର, ଯେଉଁଠି ଭଗବାନଙ୍କ ଲୀଳାର ତାତ୍ତ୍ୱିକ ବିଶ୍ଳେଷଣ କରାଯାଇଛି। ଭାଗବତ ତାହାକୁ ସଂକ୍ଷିପ୍ତ ବିଶ୍ଳେଷଣ କଲେ ବୁଝାଯାଏ, ତାହା ହେଉଛି ଭାଗବତ ବ୍ରହ୍ମତତ୍ତ୍ୱ। ସେଥିପାଇଁ ଭାଗବତରେ କୁହାଯାଇଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବୁ ନିତ୍ୟ। ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡିବ ଭବ ବ୍ୟଥା। ଷଡ଼ ଦର୍ଶନର ତତ୍ତ୍ୱ ରହିଛି ଭାଗବତରେ। ନାରଦ ବସୁଦେବଙ୍କର କଥୋପକଥନ ଭିତରେ ଜଗତର ସମସ୍ତ ଗୂଢ଼ ରହସ୍ୟର ଉନ୍ମୋଚନ ହୋଇଛି। ପଞ୍ଚସଖା ଯୁଗରେ ଶ୍ରେଷ୍ଠ ସାଧକ ଜଗନ୍ନାଥ ଦାସଙ୍କ ବିରଚିତ ଏହି ମହାନ ଗ୍ରନ୍ଥରେ ରହିଛି ଜଗତର ସମସ୍ତ ସମାଧାନୀ ସୂତ୍ର। ସ୍ୱୟଂ ବିଦ୍ୟାଦାତା ଗଣପତିଙ୍କର ପ୍ରଚ୍ଛନ୍ନ ସ୍ପର୍ଶରେ ଏ ମହାକାବ୍ୟ ଦଧିମନ୍ତ୍ର ହୋଇଛି। ଦ୍ୱାଦଶ ସ୍କନ୍ଧ ଭାଗବତରେ ଭକ୍ତ ଭଗବାନଙ୍କର ଅପୂର୍ବ ସମ୍ମିଳନ ରହିଛି। ଭଗବାନ କୃଷ୍ଣଙ୍କର ଅପୂର୍ବ ଲୀଳାର କଥାବସ୍ତୁ ଏହି ମହାନ ଶାସ୍ତ୍ରରେ ବିଦ୍ୟମାନ। ଭାଗବତ ମହାନ ଚେତନାର ଅଗ୍ରଦୂତ। ଆତ୍ମା ପରମାତ୍ମାର ଅପୂର୍ବ ସଂଯୋଗ ଘଟିଛି ଏହି ମହାନ ଗ୍ରନ୍ଥରେ। ତେଣୁ ସେହି ମହାବିଶ୍ୱର ଆଧାରରେ ମନୁଷ୍ୟର ଶେଷ ସମୟରେ ଏହି ଅମୃତ ପଦାବଳୀକୁ ଶ୍ରବଣ କଲେ ଆତ୍ମା ମୋକ୍ଷ ପ୍ରାପ୍ତି ହୋଇ ବୈକୁଣ୍ଠରେ ନିବାସ କରିଥାଏ। ଜୀବନକୁ ସରଳ ଶୃଙ୍ଖଳିତ କରିବାରେ ଏହି ଗ୍ରନ୍ଥ ଏକ ଅମୋଘ ଅସ୍ତ୍ର। ସୁନ୍ଦର, ସରଳ, ସାବଲୀଳ ନବାକ୍ଷରୀ ଛନ୍ଦରେ ସମସ୍ତ ସମସ୍ୟାର ସମାଧାନ ରହିଛି ଏହି ମହାନ ଗ୍ରନ୍ଥରେ। ଭାଗବତ ହେଉଛି ଏକ ଚେତନାଧର୍ମୀ ଗ୍ରନ୍ଥ। ସେଥିପାଇଁ ଆଗରୁ ଗ୍ରାମମାନଙ୍କରେ ଭାଗବତ ଟୁଙ୍ଗି ଗଠନ କରାଯାଇ ମାନବ ସମାଜରେ ସୁଖ ଶାନ୍ତି ପ୍ରାପ୍ତିର ସମସ୍ତ ସୂତ୍ରକୁ ମନୁଷ୍ୟ ଗ୍ରହଣ କରୁଥିଲା। ଘରେ ଘରେ ଭାଗବତ ଗାଦି ପ୍ରତିଷ୍ଠା କରି ସ୍ୱୟଂ ଭାଗବତ ସତେ ଯେମିତି ଆମ ପାଖରେ ଅଛନ୍ତି, ଏହା ଅନୁଭବ କରାଯାଉଥିଲା। ସୁନ୍ଦର ଆଖ୍ୟାନ ଆଧାରରେ ମନୁଷ୍ୟ ଜୀବନକୁ ପୁଣ୍ୟ ପଥରେ ପରିଚାଳନା କରିବାରେ ଏହି ଗ୍ରନ୍ଥ ଦେଉଥିଲା ସାହସ, ଶକ୍ତି, ଧୈର୍ଯ୍ୟ। ସଂକ୍ଷେପରେ କହିବାକୁ ଗଲେ ଭାଗବତ ଏକ ତାତ୍ତ୍ୱିକ ଅନୁଶୀଳନ। ଜଗତର ସମସ୍ତ ସୁଖ ଶାନ୍ତିର ମୂଳ ଉତ୍ସ ହେଉଛି ଏହି ପରମଶାସ୍ତ୍ର। ଆସନ୍ତୁ, ଏହି ପରମଶାସ୍ତ୍ର ଅଧ୍ୟୟନ କରି ଜୀବନକୁ ସାର୍ଥକ କରିବା। ସଂସାରରେ ସବୁର ବିଚ୍ଛେଦ ଅଛି, ଶେଷ ନାହିଁ। କିନ୍ତୁ ଭଗବତ ପ୍ରେମର ଶେଷ ନାହିଁ କି ବିଚ୍ଛେଦ ନାହିଁ। ତାହା ଅଫୁରନ୍ତ ଭଣ୍ଡାର। ଯେତେ ପାନ କରିବ, ତେତେ ପିପାସା ବଢ଼ିବ। ଶେଷରେ ଆନନ୍ଦରେ ବିଭୋର ହୋଇ ନିଜକୁ ଭୁଲି ତନ୍ମୟ ହୋଇଗଲେ ଜୀବତ୍ୱ ଭାବ ପାଇ ଦେବତ୍ୱ ପ୍ରାପ୍ତି ହେବ। ଶବତ୍ୱ ଯାଇ ଶିବତ୍ୱ ମିଳିବ। ମୃତ୍ୟୁର ବଦଳରେ ଅମରତ୍ୱ ପ୍ରାପ୍ତ ହେବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।